ଇଏ କିଛି ନାହିଁ ରହିବା ପାଇଁ।
ରହିବା ପାଇଁ ଜାଗା ନାହିଁ। ଏଇ ଜାଗାରେ ଘର କରିଥିନି, ସବୁ ଭାଙ୍ଗିଦେଲା। ଆଉ ସେ ଶୀତ ଦିନରେ କେଇଠି ରହିବା?
ମାନେ ଏବେ କିଛି ରହିବା ପାଇଁ ଆଉ କିଛି ମାନେ ବିକଳ୍ପ ବ୍ୟବସ୍ଥା କିଛି ଆପଣଙ୍କ ପାଖରେ ନାହିଁ ଏବେ?
କିଛି ନାହିଁ।
ସବୁ ଖାଇବା ନାଗି ହା ହା ହଉଛନ୍ତି, ଅପରେସନ ହେଇକି ଆସିଛନ୍ତି। ତାଙ୍କର କିସ ଅବସ୍ଥା? ରାତି 11ଟା ବେଳେ ଭାଙ୍ଗିବ ବୋଲି କହିକି ସକାଳେ ସକାଳେ ଶୋଇଛନ୍ତି, ବିଛଣାରେ ଭାଙ୍ଗିଦେଲେ ଘର ଦ୍ୱାର।
ହେଲା
ଛୁଆ ପୁରା କାନ୍ଦୁଛି, ହାଇ ହାଇ ହଉଛି, ଆଉ ତାମାନେ ସବୁ ବିରିୟାନୀ ଖାଉଛନ୍ତି, ପାଣି ଟିକେ ପତ୍ର ଟିକେ ଦେଇ ପାରୁନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି। ହ୍ୟାଲୋ ଗାଇସ୍, ଜଗନ୍ନାଥ ସ୍ୱାଗତ କରୁଛି ବ୍ଲଗିଂ ଓଡ଼ିଆ ଅବସରରେ। ତ ଆଜି ଦେଖିବା ବାଲେଶ୍ୱର ଯଦି କଣ୍ଡିସନ ରହିଛି, ଯାହାକି ବସ୍ତି ବାସିନ୍ଦାକୁ ଘର ଭାଙ୍ଗି ଦିଆଯାଇଛି ଏବଂ ଦେଖନ୍ତୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହାକି ରେଲୱେ ଟ୍ରାକ୍ ପାଇଁ, ଏ ଯେଉଁ ରେଲୱେ ମାନେ ନୂଆ ରାସ୍ତା ପାଇଁ କିଭଳି ଭାବରେ ସବୁ ଭଙ୍ଗାଭଙ୍ଗି ଚାଲିଛି। ଏବଂ ମୋ ପଛରେ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଯେତିକି ସିଚୁଏସନ୍ ରହିଛି, ପୁରା ଘର ଏବେ ସୁଦ୍ଧା ଭାଙ୍ଗା ଚାଲିଛି। ଯେମିତିକି 10ଟାରେ, ଦିନ 10ଟା ବେଳେ ସମସ୍ତଙ୍କୁ ଉଠିବା ସମୟ ଦିଆଯାଇଥିଲା ଏବଂ ଏବେ ଦିନ ଟାଇମ୍ ଆସିକି 2ଟା ମଧ୍ୟ ବାଜିଲାଣି। ତ ଏବେ ସୁଦ୍ଧା ଭଙ୍ଗାଭଙ୍ଗି ସରିନାହିଁ। ପୋଲିସ କର୍ମଚାରୀମାନଙ୍କ ପୁରା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁ କିଛି ରେଡି ଅଛି ଏବଂ ପୋଲିସ ପ୍ରୋଟେକ୍ସନ ପୁରା ଫଟୋ ସବୁ ଦେଖିପାରୁଥିବେ। ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆପଣମାନଙ୍କୁ ସିଧାସଳଖ ଭାବରେ ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଯାହାକି ପୁରା ପରିସ୍ଥିତି ଏମିତି, ଯାହାକି ଲୋକମାନେ ସବୁ ଅଛନ୍ତି, ଯାହାକି ଘର ଭଙ୍ଗା ଭଙ୍ଗିରେ ସଫାସଫି ଲାଗିଛନ୍ତି। ଆଉ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଯିବା। ଆମେ ପୁରା ପୂର୍ବରୁ ସବୁ ଭିଡ଼ିଓ ଦେଖିକି ଆସିସାରିଲୁଣି, କିନ୍ତୁ ପୁରା ଅବସ୍ଥା ପୁରା ଖରାପ ରହିଛି, ସିଚୁଏସନ୍ ପୁରା କଣ୍ଡିସନ ରହିଛି ଏବଂ ଲୋକମାନେ ଏବେ ସୁଦ୍ଧା ଏଜେନ୍ସି ସବୁ ମାନେ ଘର ପୁରା ଭାଙ୍ଗା ଭଙ୍ଗି ଚାଲିଛି। ପୁରା ଆପଣ ଦେଖିପାରୁଥିବେ ଯାହାକି ଭିଡ଼ିଓ ମାଧ୍ୟମରେ। ଆଗକୁ ଯିବା, ଦେଖିବା ପୁରା ଲୋକେସନ। ମୁଁ ଯଦି ଆପଣଙ୍କୁ ଆଉଥରେ ଜଣେଇ ରଖିବା ପାଇଁ ଚାହିଁବି, ଏଇଟା ଲୋକେସନ ରହିଛି ଯାହାକି ଗଳାପୁର ଲୋକେସନ ରହିଛି, ବାଲେଶ୍ୱର ଗଳାପୁର ଲୋକେସନ ରହିଛି। ଏବଂ ବସ୍ତି ବାସିନ୍ଦାଙ୍କର ଯେଉଁ ଅସୁବିଧା ରହିଛି, ଆପଣମାନେ ଦେଖନ୍ତୁ କେତେ କଷ୍ଟରେ ସେମାନେ ପୁରା ଭାଗାଭଙ୍ଗି କରୁଛନ୍ତି ଏବଂ ରେଲୱେ କର୍ମଚାରୀ ଏବଂ ପୋଲିସ ଷ୍ଟାଫ୍ ମଧ୍ୟ ତାଙ୍କୁ ବହୁତ ପ୍ରଚୁର ପରିମାଣରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଭାଙ୍ଗିବା ହେତୁ ତାଙ୍କୁ ବହୁତ କଷ୍ଟକର ସମ୍ମୁଖୀନ ହେବାକୁ ପଡୁଛି। ଆଗକୁ ଦେଖିବା କେମିତି କ'ଣ ସବୁ ଚାଲିଛି। କ'ଣ କହିବ ଏଇଟା? ଇଏ କିଛି ନାହିଁ ରହିବା ପାଇଁ।
ରହିବା ପାଇଁ ଜାଗା ନାହିଁ। ଏଇ ଜାଗାରେ ଘର କରିଥିନି, ସବୁ ଭାଙ୍ଗିଦେଲା। ଆଉ ସେ ଶୀତ ଦିନରେ କେଇଠି ରହିବା?
ମାନେ ଏବେ କିଛି ରହିବା ପାଇଁ ଆଉ କିଛି ମାନେ ବିକଳ୍ପ ବ୍ୟବସ୍ଥା କିଛି ଆପଣଙ୍କ ପାଖରେ ନାହିଁ ଏବେ?
କିଛି ନାହିଁ।
ଆଗରୁ କିଛି ଦିଆହେଇଥିଲା, କିଛି ଆଲର୍ଟ କରାହେଇଥିଲା ଯେ ଆପଣଙ୍କୁ ଆସିକି ଭଙ୍ଗାଯିବ ଘର,
ହଁ, ଜାଗା ଦବା କିସ କରିକି ସବୁ ନେଇକିନା ଯାଇଥିଲେ, ସର୍ଭେ ଫର୍ଭେ କରିକି ନେଇକି ଗଲେ, ଆମେ ଜାଗା ଦବା, କିଛି ଦେଲେନି।
ଜାଗା ଦେବେ ବୋଲି କୁହାଯାଇଥିଲା, କିନ୍ତୁ ସେସବୁ କିଛି ସୁବିଧା ଆପଣ ଯୋଗାଇ ଦିଆଯାଇ ନାହିଁ ଏବେ ସୁଦ୍ଧା।
ହଁ, କିଛି ଯୋଗେଇଲେନି, ଆସିଲେ ଘର ଭାଙ୍ଗିଦେଲେ।
ଆଜି ସକାଳେ କେତେବେଳେ ଆସିକି ଜାଗା ମାନେ ଘର ଭାଙ୍ଗିଲେ ଆପଣଙ୍କର?
ସକାଳୁ 6ଟା ପାଖରୁ ଆରମ୍ଭ ହେଲାଣି।
6ଟା ପାଖରୁ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲାଣି।
6ଟା ପାଖରୁ ଆରମ୍ଭ ହେଲାଣି।
ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବେ ସୁଦ୍ଧା ଯାକି ଘର ଭଙ୍ଗା ଚାଲିଛି ଏବଂ ତାଙ୍କୁ ଯେମିତିକି ଜାଗା କ'ଣ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ସେସବୁ ଦିଆଯାଇନି।
ଖାଇତେ ଆମେ ଖାଇ ବି ପାରିଲେନି ଦିଟା ରାନ୍ଧିକି କେମିତି ଖାଇବ? 6ଟା ବେଳୁ ଚାଲି ଆସିଲେ, କିସ କରିବେ ଚିନ୍ତା କଲେନି। ଆଉ କିସ କରିବା? ଚାଲିଛି, ଘର ଭାଙ୍ଗି ଦେଇକି ପଳେଇ।
କେଇଠି ରହିବା, କିସ କରିବା ଏଇ ଜିନିଷ ପତ୍ର
ସରକାର କିଛି ଏଇ ତରଫରୁ କିଛି କରିପାରୁନାହାନ୍ତି।
ଆମେ ସକାଳୁ ନା କିଛି ଗୋଟେ ଦାନ୍ତ ଘଷିନେ।
ତ ଦେଖିପାରୁଥିବେ ଯାହାକି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ତାଙ୍କର ଯେଉଁ ଗାଁ ବାସିନ୍ଦା ଅଛନ୍ତି, ତାଙ୍କ ବାଇଟ୍ ଆମେ ନେଉଥିଲେ ଏବଂ ସେମାନେ ଖିଆ ପିଇବା ସୁଦ୍ଧା କରିନାହାନ୍ତି। ଯାହାକି କର୍ମଚାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଖିଆ ପିଆ କରୁଛନ୍ତି, କିନ୍ତୁ ଆମର ଯେଉଁ ଗାଁ ସାହି ପଡ଼ିଶା ଘର ଭାଙ୍ଗି ଦିଆଯାଇଛି ଏବଂ ସେମାନେ ରୋଷେଇ କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି ଏବଂ ବିକଳ୍ପ ବ୍ୟବସ୍ଥା ତାଙ୍କ ପାଖରେ ରହିବା ପାଇଁ କିଛି ନାହିଁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବି କିଛି ନାହିଁ। ସେମାନେ ଏବେ କେଇଠି ରହିବେ, କ'ଣ କରିବେ, ସେସବୁ ଜିନିଷ କ'ଣ କିଛି କରିବା ପାଇଁ କିଛି ସୁଯୋଗ ଦିଆଯାଇ ନାହିଁ।
କିସ କରିବେ ସେ ବ୍ୟବସ୍ଥା କିଛି କରି ଦିଆହେଲା।
ଏବଂ ତାଙ୍କର ସିଧାସଳଖ ଆମେ ତାଙ୍କ ସହିତ କଥା ହେଉଥିଲୁ। ପଛ ତାଙ୍କ ଘରର ଦୃଶ୍ୟ ରହିଛି ଯାହାକି ଭାଙ୍ଗିକି ପୁରା ଚୁରମାର କରିଦିଆଯାଇଛି ଏବଂ ବିକଳ୍ପ ବ୍ୟବସ୍ଥା କିଛି ଦିଆଯାଇନି। ଏତିକି ବହୁତ ଦୁଃଖ ଲାଗୁଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଇକି ଆଗକୁ ବଢ଼ିବା, ଦେଖିବା ଆଉ କେମିତି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଲୋକମାନେ। ତାଙ୍କ ସହିତ ଆମେ ଡାଇରେକ୍ଟ ଯୋଡ଼ି ରହିଥିଲୁ ଯାହାକି ଗୋଳାପୋଲ ପାଖରେ। ତ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ସବୁ ସିଚୁଏସନ୍ ଅଛି। ଆପଣଙ୍କୁ ଆଗରୁ କିଛି କୁହାଯାଇଥିଲା ଯେମିତିକି ଘର ଭାଙ୍ଗାଯିବ କିଛି?
ଆମର ଆମେ କାଠ ଗୁଡ଼ା ନେଉଛେ।
ଓ, ଆପଣ କାଠ ନେଇଯାଉଛନ୍ତି।
ପଡ଼ିବ ତାଙ୍କୁ ମଝି କଲଜାର ସେଇ ମୋତିର ଆଉ ସେଇ କିଏ ଯେ ମନ୍ତ୍ରୀ
ମୋହନ ମାଝୀ ନା
ସେ ଏତେ ଲୋକ ସବୁ ଖାଇବା ନାଗି ହା ହା ହଉଛନ୍ତି, ଅପସର ହେଇକି ଆସିଛନ୍ତି। ତାଙ୍କର କିସ ଅବସ୍ଥା? ରାତି 11ଟା ବେଳେ ଭାଙ୍ଗିବ ବୋଲି କହିକି ଅଧା ସକାଳେ ସକାଳେ ଶୋଇଛନ୍ତି, ବିଛଣାରେ ଭାଙ୍ଗିଦେଲେ ଘର ଦ୍ୱାର।
ହେଲା
ଛୁଆ ପୁରା କାନ୍ଦୁଛି, ହାଇ ହାଇ ହଉଛି, ଆଉ ତାମାନେ ସବୁ ବିରିୟାନୀ ଖାଉଛନ୍ତି, ପାଣି ଟିକେ ପତ୍ର ଟିକେ ଦେଇପାରୁନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି।
अरे बाप रे, ये तो।
ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପୁରା ଆପଣମାନେ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଦେଇ ଦେଖିଛନ୍ତି, ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ଲାଇକ୍, କମେଣ୍ଟ, ସେୟାର ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁନି। ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବ୍ଲଗ୍ ଇନ୍ ବିଏଲ୍ଏସ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।